ନିଅନ୍ତିନି, ସେମାନଙ୍କୁ ମାଗେଣା କୁହାଯାଏ। ଆମେ ତ ପଇସା ଦେଇକି ଆଣିଲୁ, ଏଇଟା ମାଗେଣା। ହଁ, ଏମିତି କମ୍ ଟଙ୍କା ଦେଇକି ଆଣିଲୁ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଜଗତ ଜନନୀ ମାହି ଗୋଳାଇ।
ଦେଇଛି। ଆଉ ଦେଖନ୍ତୁ, ଏଇ ଧୂପଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, ଯେଉଁମାନେ ଯଦି ୟୁଜ୍ କରିନାହାନ୍ତି ଦେଖିପାରୁଥିବେ। ଆଉ ଏ ଧୂପର ବାସ୍ନା ବହୁତ ବଢ଼ିଆ ପୁରା, ମାନେ ଧୂପଟି ସରିବା ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ପୁରା ବାସିବ। ଘରଟା ଦେଇ ଦେଇକିରି ଧୂପ ଲଗେଇଦେବେ, ପୁରା ବାସିବ ଆଉ ବହୁତ ବଢ଼ିଆ। ଦେଖନ୍ତୁ, ମୋର ପୂଜା ବର୍ତ୍ତମାନ ସରିଛି, ଦେଖିପାରୁଥିବେ। ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଉଠିକି ଗାଧୁଆ ପାଧୁଆ ମୋର ସରିକି ଆଉ ଠାକୁର ପୂଜା ବି ସରିଛି, ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ ଯିବା ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ତାଙ୍କର ଡ୍ୟୁଟି ଯାଇଛନ୍ତି, ତ ଚାଲନ୍ତୁ ମୁଁ ଏବେ ରୋଷେଇ କରିବି। ଆଉ କ'ଣ ହେଉଛି ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ଭଲ ଲାଗିବ ଭିଡ଼ିଓ। ଦେନ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲ, ଆଉ ମାଛମାନଙ୍କୁ ଦେଖନ୍ତୁ, ମାଛମାନେ ଆମର ପୁରା ଶୀତରେ ମାଛ ପୁରା ଥର ଥର ହେଉଛନ୍ତି, ଉପରକୁ ଜମା ବି ଉଠୁନାହାନ୍ତି ଖାଇବା ପାଇଁ। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ମୋର ଏ ଗଛଟା ମାନେ ଆଣିଥିଲୁ ହରିୟାଣାରେ ଥିଲାବେଳେ, ହଜବେଣ୍ଡ ଆଣିଥିଲେ, ଆପଣମାନେ ଦେଖିଛନ୍ତି। ତ ଦେଖନ୍ତୁ, ମାନେ ଗଛଟା ଯାହା ହଉ ଖୁସି ଲାଗୁଛି, ଗଛଟା ବଞ୍ଚିଛି ଆଉ ବଢ଼ୁଛି ମଧ୍ୟ। ଦେଖିପାରୁଥିବେ, ବାଉଁଶ ଗଛ ଘରେ ରଖିଲେ ବହୁତ ଭଲ। ଆଉ ଯେଉଁ ଗୋଟେ ବଡ଼ ଗଛଟା ଆସିଥିଲା ଆପଣମାନେ ଦେଖିଥିଲେ, ଆଉ ସେ ଗଛ ନା ମରିଗଲା, ବହୁତ କମ୍ ଦିନ, 15 ଦିନ ଖଣ୍ଡେ ଅଛି, ସବୁ ମାନେ ପତ୍ର ଝଡ଼ିକି, ବଡ଼ ଗଛ ଯେହେତୁ ବଡ଼ଟା, ବଡ଼ ଗଛଟା, ତ ପତ୍ର ଝଡ଼ିକି ସବୁ ମରିଗଲା। ଯାହା ହଉ ଏଇଟା ହିଁ ବଞ୍ଚିଲା। ଆଉ ହଜବେଣ୍ଡ ଏଥର କହିଲେ ଯଦି ଗଛ ହଉ ମାଛ ହଉ ଯାହା ବି ଏଥରକ ମରିଯିବ, ଆଉ ନେକ୍ସଟ ଟାଇମ୍ ଆସିବନି, ଏମିତି କହୁଥିଲେ। ତ ଚାଲନ୍ତୁ ମୁଁ ଦେଖିବା ପରିବା ସବୁ କ'ଣ ଅଛି। ବା ଫ୍ରିଜ୍ ପୁରା ଖାଲି, ଆପଣମାନେ ଦେଖି, ମୋର ପୁରା ଫ୍ରିଜ୍ ପୁରା କ'ଣ ଖାଲି ଅଛି, କିଛି ପରିବା କିଛି ହିଁ ନାହିଁ। ତ କ'ଣ କରିବି, ସବୁ ଖାଲି ଦେଖନ୍ତୁ, ଟମାଟୋ ବି ତିନିଟା ପଡ଼ିଛି, ଝୁଡ଼ୁଙ୍ଗ ଆଉ ପତ୍ରକୋବି, ଗୋଟାଏ ପତ୍ରକୋବି ଅଛି। ମୁଁ ଭାବୁଥିଲି କ'ଣ ପରିବା ବୋଧେ ଥିବ, ମୁଁ ଆଉ ମାନେ ଦେଖିନି। ଆଉ କାଲି ରାତିରେ ତ କିଛି ରୋଷେଇ ହିଁ ହେଇନଥିଲା, ସକାଳେ ଯାହା ରୋଷେଇ କରିଥିଲି, ରାତିରେ କିଛି ରୋଷେଇ ହେଲାନି। ମୁଁ ଭାବୁଥିଲି କ'ଣ ଥିବ ବୋଧେ ପରିବା, ଦେଖିଲା ବେଳକୁ କ'ଣ ଫ୍ରିଜ୍ ଖାଲି, କିଛି ବି ପରିବା ନାହିଁ। ତ ରୋଷେଇ କ'ଣ କରିବି, ମୁଣ୍ଡରେ କିଛି ବୁଦ୍ଧି ହିଁ ପଶୁନି, ରୋଷେଇ କ'ଣ। ମାନେ ଆମ ଗୃହିଣୀମାନଙ୍କର ସବୁଠୁ ବଡ଼ କଷ୍ଟ କାମ ହେଉଛି, ଯଦି ଆମ ପାଖରେ ମାନେ ଭେଜରେ ପରିବା ଯଦି ସବୁ ଥିବ ନା, ରୋଷେଇ କରିବାର ଆଉ କିଛି ଟେନସନ୍ ନାହିଁ। ଆଉ ପରିବା ନଥିଲେ ମୁଣ୍ଡ ଖରାପ। ତ କ'ଣ ରୋଷେଇ କରିବି, ଯାଉଛି ଭାବୁଛି ନହେଲେ ଖାଲି ସାଧା ଡାଲି ଟିକେ ଆଉ କୋବି ଭଜା କରିଦେବି। ଏ ପତ୍ରକୋବି ନେଇଯିବି, ପତ୍ରକୋବି ଭଜା ଆଉ ଡାଲି କରିଦେବି, ସାଧା ଡାଲି। ଆଉ ତ ପରିବା କିଛି ନାହିଁ, ଆଉ କ'ଣ କରିବା। ତ ଆମିଷ ବାର ହେଇଥିଲେ ଅଣ୍ଡା ଅଛି, ଶୁଖୁଆ ଅଛି, କରିଦେଇଥାନ୍ତେ, କିନ୍ତୁ ଯେହେତୁ ଭେଜ୍ ବାର ତ ଆମିଷ ହେଇପାରିବନି। ତ ଭାବୁଛି ସେଇ ପତ୍ରକୋବି ଭଜା ଆଉ ଡାଲି କରିଦେବି। ଚାଲନ୍ତୁ ଯିବା ରୋଷେଇ ଷ୍ଟାର୍ଟ କରିବା। ଆଉ ହଜବେଣ୍ଡ ଶୁଣିଲେ ରାଗିବେ, କହିବେ ପରିବା ନଥିଲା ମୋତେ କହିଥାନ୍ତ। ମୁଁ କିନ୍ତୁ ଏଇଥିପାଇଁ ତାଙ୍କୁ କହୁନି କି ଆଉ ତାଙ୍କର ଯେହେତୁ ଏ ସିଫ୍ଟ ଅଛି, ତ ଆସୁ ଆସୁ ସେ ହେଇଯିବ କେତେ, 4ଟା ହେଇଯିବ, ଖାଇ ପିଇକି ସରିଲା ବେଳକୁ 4ଟା, ତ ଟିକେ ରେଷ୍ଟ କରିବେ ନା, ସକାଳ 6 5ଟାରୁ ଯାଉଛନ୍ତି, ତ ସେଥିପାଇଁ ଆଉ କହୁନି ତାଙ୍କୁ। ମୁଁ ଭାବିଲି ସି ସିଫ୍ଟ ହେଲେ ତାଙ୍କୁ କହିବି ବୋଲି, କିନ୍ତୁ କ'ଣ କରିବି, ପରିବା ସବୁ ଶେଷ ହେଇଯାଇଛି। ଡାଲି କରିଦେବି, ଡାଲି ବି ଶେଷ। ଦେଖନ୍ତୁ ଏମିତି ମାନେ ଏଥରକ ଡାଲି ଆସିଥିଲା, ମାନେ ହେଇଗଲାଣି ବହୁତ ଦିନ ହେବ ଡାଲି ଆସିଥିଲା। ଆଉ କ୍ୟାଣ୍ଟିନ୍ ଯାଇଥିଲି, କିନ୍ତୁ ମୁଁ ଭାବିଲି ଡାଲି ଅଛି, କ୍ୟାଣ୍ଟିନ୍ରୁ ବି ଡାଲି ବି ଆଣିନଥିଲି, ତ ଡାଲି ବି ଶେଷ ହେଇଗଲାଣି। ମାନେ ମୁଗ ଡାଲି ଅଛି, ବୁଟ ଡାଲି ଅଛି, ଆଉ ମଟର ଛୋଲେ ସବୁ ଅଛି, କିନ୍ତୁ ହରଡ଼ ଡାଲି ଶେଷ। ଆଉ କରିଦେବା, ଏଇଠି ତ ପାଖରେ କ୍ୟାଣ୍ଟିନ୍ ଅଛି, ଆଣିବି, ନହେଲେ ଅନଲାଇନ୍ରୁ ମଗେଇଦେବି। ଆଉ ତ ଦେଖନ୍ତୁ, ଯାଉଛି ଡାଲି ବସେଇଦେବି, ହରଡ଼ ଡାଲି ଆଉ ପତ୍ରକୋବି ଭଜା ଆଜି କରିଦେବି। ଆଉ ଆଜି ତ ଯଦି ହବ ହଜବେଣ୍ଡଙ୍କର କାଲି ବୋଧେ ସି ସିଫ୍ଟ ହେଇପାରେ। ଆଉ ତ ଆଜି ସନ୍ଧ୍ୟା ବେଳକୁ ଯଦି ହବ ମାର୍କେଟ ଯିବୁ। ଆଜି ନଗଲେ ହବନି, କାରଣ ଆଉ କିଛି ବି ନାହିଁ, ସବୁ ପରିବା ଶେଷ। ଆଉ ଏଇଠି ବି ଦେଖନ୍ତୁ, ଏ ଦେଖନ୍ତୁ ଆଳୁ ବି ନାହିଁ, ଏ ଦେଖନ୍ତୁ ଆଳୁ ବି ନାହିଁ, ପିଆଜ 2 3ଟା ପଡ଼ିଛି।
କଖାରୁ ଟିକେ ନାକୁ, ରସୁଣ, ଏତିକି ଜିନିଷ ଅଛି ପରିବା। ତ ଆଜି ପରିବା ସବୁ ଶେଷ ହେଇଗଲାଣି। ମାନେ ଆସିଥିଲା 10-12 ଦିନ ହେଇଗଲାଣି ପରିବା ଆସିଥିଲା। ତ ଆମର ଗୋଟେ ସପ୍ତାହକୁ ଥରେ ପରିବା ନ ଆସିଲେ ହେବନି। ମୋର ପୁରା କୋବି କାଟି ଦେଇଛି, ପତ୍ରକୋବି କାଟି ଦେଇଛି ଏଇଠି ଭାଜିବି ବୋଲି। ଆଉ ଏଠି ପିଆଜ ବି କାଟିକି ରଖିଦେଇଛି। ତ ଡାଲିଟା ବସେଇଦେବା। ଏଇଠି କ୍ଷୀର ସକାଳେ କ୍ଷୀରବାଲା ଦେଇକି ଯାଇଥିଲା, କ୍ଷୀର ଫୁଟେଇକି ରଖିଦେଇଛି। ଯାଉଛି ଡାଲି ବସେଇଦେବି। ବାସନ ବି 2 ଖଣ୍ଡ ପଡ଼ିଛି, ତାକୁ ବି ଧୋଇବି ଟିକେ। ଡାଲି ତ ଚାଲନ୍ତୁ, ଡାଲି ବସିଗଲା। ପତ୍ରକୋବି ବି ହରଡ଼ ଡାଲି ବସେଇ ଦେଇଛି ଆଉ ପତ୍ରକୋବି ବି ଭାଜିବି। ଆଉ ଦେଖିବା ଯଦି ହବ ବଡ଼ି ଦୁଇଟା ଅଛି, ବଡ଼ି ଭାଜିଦେବା। ଚାଲନ୍ତୁ, ଆଉ କ'ଣ ସବୁ କାମ ଅଛି ଟିକେ କରିଦେବା। ତାପରେ ହଜବେଣ୍ଡ ତ ଆସୁ ଆସୁ ଲେଟ୍ ହବ ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ 2ଟା ବେଳ ହେଲାଣି, କିନ୍ତୁ କେମିତିଆ କୁହୁଡ଼ି ହେଇଛି ପୁରା ପୁରା ଟିକେ ବି ମାରୁନି। ଆଉ ଦେଖନ୍ତୁ, ମୋର ମଣ୍ଡା ଗଛଟା ବଞ୍ଚିଛି ଆଉ ଗୋଲାପ ଗଛଟା ବି ବଞ୍ଚିଛି। ମୁଁ ଡେଲି ଡେଲି ଆସିକି ଆକୁ ଦେଖୁଛି, କିନ୍ତୁ ଦେଖନ୍ତୁ ତୁଳସୀ ଗଛଟା ମରିଗଲା। ମାନେ କ'ଣ ମନକୁ ଅଚାନକ ଏମିତି ପତ୍ର ସବୁ ଜଳିଗଲା। ଏଇଟା ମଲା ଗଛ ରଖନ୍ତିନି, କିନ୍ତୁ ଟିକେ ନାକୁ ବଞ୍ଚିଛି ତା ଡାଳଟା, ତାକୁ ଆଜି ଉପାଡ଼ି ଦେଇକି ଗୋଟେ ନୂଆ ଗଛ ଲଗେଇବି। ଆଉ ଚାଲନ୍ତୁ, କାହିଁ ଇଚ୍ଛା ହେଉଛି ଭାରି ଟିକେ ଚକୋଲେଟ୍ ଖାଇବା ପାଇଁ। ତ ମୋର ପ୍ରାୟ ଟାଇମ୍ ଟିକେ ଚକୋଲେଟ୍ ଖାଇବା ପାଇଁ ଇଚ୍ଛା ହୁଏ। ଚାଲନ୍ତୁ ଟିକେ ଚକୋଲେଟ୍ ଖାଇଦେବା। ୱାଓ, ବରଫ ପୁରା ଚକୋଲେଟ୍ ହେଇଯାଇଛି। ଫ୍ରିଜଟା ଚାଲିଛି ନା, ବରଫ ହେଇଯାଇଛି। ଫ୍ରିଜ୍ ଖୋଲିଦେଲା ବେଳକୁ ପୁରା ଜୀବନ ପଳଉଛି, ଏତେ ଥଣ୍ଡା। ଫ୍ରିଜ୍ ବନ୍ଦ କରିଦେବା, ବହୁତ ଥଣ୍ଡା ହେଇଯାଇଛି। ମାନେ ବିଶ୍ୱାସ କରିବେ, ଫ୍ରିଜ୍ ଖୋଲି ମାନେ ଦିନ ମାନେ ଯୋଉ ଖରା ଦିନେ ଆମେ ଯଦି ଫ୍ରିଜ୍ ଖୋଲିବା ପୁରା ଶାନ୍ତି ଲାଗେ, କିନ୍ତୁ ଶୀତ ଦିନେ ଫ୍ରିଜ୍ ଖୋଲିଲେ ଜୀବନ ପଳାଏ ନା। ଦେଖନ୍ତୁ, ଚକୋଲେଟ୍ ଆଣିଲି, ଚକୋଲେଟ୍ ପୁରା ବରଫ ହେଇଯାଇଛି। ତ ଖାଇବା ଟିକେ ଚକୋଲେଟ୍, ଭାରି ଇଚ୍ଛା ହେଉଛି ଚକୋଲେଟ୍ ଖାଇବା। ମୋର ବେଳେବେଳେ ଚକୋଲେଟ୍ ଏମିତି ସେଥିପାଇଁ ଆଣିକି ରଖିଥାଏ ଷ୍ଟକ୍, କେତେବେଳେ ଟିକେ ଇଚ୍ଛା ହେବ ଚକୋଲେଟ୍ ଖାଇବା। ହଜବେଣ୍ଡ ବି ସେୟା, ଆମେ ଦୁଇ ଜଣ ଟିକେ ଟିକେ ଛୋଟ ଛୋଟ ପିଲାଙ୍କ ଭଳି ଆମେ ଖାଉ ଏସବୁ ଜିନିଷ। ହଜବେଣ୍ଡକୁ ଫୋନ୍ କରିକି ପଚାରିବା କେତେବେଳକୁ ଆସିବେ। ହଉ ଛାଡ଼, ସେ ବୋଧେ ଆସିଥିବେ ବୋଧେ ବସ୍ରେ। ଦେଇ ଦେଇକି ରୁମ୍ ହିଟର ଲଗେଇଦେଲି, ପୁରା ଗରମ ହେଇଯାଉଛି ରୁମ୍ଟା, ଟେମ୍ପରେଚର ପୁରା ଗରମ ହେଇଯାଉଛି, ବଢ଼ିଆ ଲାଗୁଛି। ଆଉ ତ ଯାହା ହଉ ରୁମ୍ ହିଟର ଆସିଲା ବୋଲି ମୋତେ ବଢ଼ିଆ ଲାଗିଲା, ମାନେ ମୋତେ ଟିକେ ଶାନ୍ତି ଲାଗୁଛି, ଏତେଟା ଥଣ୍ଡା ଲାଗୁନି। ଆପଣମାନେ ତ ଜାଣିଥିବେ ଦିଲ୍ଲୀରେ କେତେ ଥଣ୍ଡା, ଆଉ ଏତେ ମାନେ ଭାରି ଇଏ ଲାଗୁଥିଲା। ଆଉ ଘୋଡ଼ି ହେଇକି ଶୋଇଲେ ଏତେଟା ଥଣ୍ଡା ଲାଗୁନି, ଜଣାପଡ଼ୁନି କିଛି। କିନ୍ତୁ ଯଦି ସେମିତି ବସିବେ, ଖାଇବେ ପିଇବେ, ରୁମ୍ରେ ବି ବସନ୍ତୁ, ଥଣ୍ଡା ଲାଗିବ, ଏତେ ଜୋରେ ଥଣ୍ଡା। ଚକୋଲେଟ୍ କିଏ ଖାଇବେ? ବରଫ ହେଇଯାଇଛି, ଭାଙ୍ଗୁନି। ତ ଭାଇ ରୁମ୍ ବାହାରକୁ ତ ବାହାରିଲେ ଏତେ ଥଣ୍ଡା, ଏତେ ଥଣ୍ଡା, ମାନେ ବିନା ସ୍ୱେଟର ଜ୍ୟାକେଟରେ ତମେ ବାହାରକୁ ବାହାରି ପାରିବନି। ମୁଁ ବି ରୁମ୍ରେ ଥିଲାବେଳେ ସ୍ୱେଟର ଜ୍ୟାକେଟ୍ ବି ପିନ୍ଧେ, କିନ୍ତୁ ଆଜି ମୁଁ ରୁମ୍ ହିଟର ଲଗେଇ ବସିଥିଲି, ସେଥିପାଇଁ ପିନ୍ଧିନି। ବ୍ୟାଣ୍ଡ ଆସିଗଲେ, ଦଉନ ବ୍ୟାଗଟା, ଦିଅ ବ୍ୟାଗଟା। ଚલો, ହଜ ବ୍ୟାଣ୍ଡ ଆସିଗଲେ, ହଜିଲା ବେଣ୍ଟ। ତମକୁ ଟିକେ ଶୀତ ହଉନି ନା? ଆଁ, ତମକୁ ଟିକେ ଶୀତ ହଉନି? ତମ ଜ୍ୟାକେଟ ମ୍ୟାକେଟ ସବୁ ଶୀତ ହଉଥିବ, ମିଛ କଥା ଖାଲି କହୁଛ। ଶୀତ ହଉନି ନା? ଷଣ୍ଢ ଛୁଆ ନା ଖାଇ ଛୁଆ। ହଉ ଆସ, ହଜବେଣ୍ଡ ଆସିଗଲେ, ଚାଲନ୍ତୁ ଖାଇବା ଏବେ। କ'ଣ ଖାଇବ? ମାନେ ଆସୁ ଆସୁ ଡ୍ରେସ୍ ଖୋଲା ହେଇନି, କିଛି ହେଇନି, କ'ଣ ନା ମିଠା ମିଠି ଜିନିଷ ଦିଅ ଖାଇବି। ମିଠା ମିଠି ଜିନିଷ ନା ଛେନାପୋଡ଼ଟା ଖାଉନା? ନା ଛେନାପୋଡ଼ ଖାଇବ?
ଦଉନ।
ହୁଁ।
ଅଛି ଅଛି ଯଦି ଦିଅ।
ଆଣିଥିଲ? ଚକୋଲେଟ୍ ଖାଇବ?
ଦଉନ, ଅଛି ଯଦି ଦିଅ। ନ ଖାଇଦେବେ ଆଣିନଥିଲି, ଦଉନ।
ମୁଁ ଗୋଟେ ଚକୋଲେଟ୍ ଖାଇ ଦେଇଛି ବି, ଦଉନ କହିକି କୋରିଦେବ ମତେ, ତମେ ଭାରି କୋରିଥିଲ। ହଉ ଦେଖିବା, ହଜବେଣ୍ଡ ଗୋଟେ ଚକୋଲେଟ୍ ଖାଇବେ, ମିଠା ମିଠି ଜିନିଷ। ଆଉ ମିଠା ତ ସେଇ ଚକୋଲେଟ୍ ଆଉ ଲଡ଼ୁ ଥିଲା, ଲଡ଼ୁ ତ ଖାଇ ଦେଇଛନ୍ତି।
ଡେରି ମିଲ୍କ ଖାଇ ଦେଇଛ?
ଖାଇ ଦେଇଛି।
ଏଇଟା ପୁରା ମୁଁ ଖାଇଦଉଛି ଆଉ।
ମୁଁ ଏଇନେ ଜଷ୍ଟ ଖାଇ ସାରିଲା ବେଳକୁ ଯାଉଥିଲି ଜରି ପକେଇବାକୁ ବା।
ତମେ ଏକୁଟିଆ ଖାଇବ, ମୁଁ ଖାଇବି ନା। ତମେ ଗୋଟେ ଇଏ ଆସିଥିଲା ଆମର କ୍ୟାଣ୍ଟିନରୁ ଆସିଥିଲା ସ୍ନିକ୍ସ ବଟରସ୍କଚ୍ ଫେଭରଟା। ବଟରସ୍କଚ୍ଟା ବଢ଼ିଆ ଲାଗେ ନା? ହଁ ବା, ମାଗେଣା ତ ମୁଁ କିଏ ବା ମାଗେଣା ଦଉଛି? ଚାଲନ୍ତୁ, ଚକୋଲେଟ୍ ମୁଁ ଗୋଟାଏ ଖାଇଦେଲି, ପୁଣି ହଜବେଣ୍ଡ କହିଲେଣି ଚକୋଲେଟ୍ ଖାଇବାକୁ ବୋଲି। ଚାଲନ୍ତୁ ଚକୋଲେଟ୍ ଖାଇବା। ଆଜିକାଲି ଚକୋଲେଟ୍ ଖାଇବାରେ ନା ବରଫ ହେଇଯାଇଛି।
ମାଗଣା ତ ପାଇଲେ ତମେ ସବୁ ଖାଇଦବ ଆଉ।
ମାଗେଣା ପାଇଲେ ରାଳ ଖାଇଯିବି ନା। ମାଗେଣା କ'ଣ ମାନେ ହଜବେଣ୍ଡ ଆଣିଲେ କିଣିକିରି ମାଗେଣା। ମାଗେଣା ଯାହା କାହାକୁ କୁହାଯାଏ? ଯିଏ ଫ୍ରିରେ ଦେଇଥାନ୍ତି, ପଇସା ନିଅନ୍ତିନି, ସେମାନଙ୍କୁ ମାଗେଣା କୁହାଯାଏ। ଆମେ ତ ପଇସା ଦେଇକି ଆଣିଲୁ, ଏଇଟାକୁ ମାଗେଣା। ହଁ, ଏମିତି କମ୍ ଟଙ୍କା ଦେଇକି ଆଣିଲୁ, ସେଇଟାକୁ ମାଗେଣା କୁହାଯିବ? ସେଇଟା କୁହାଯିବ ଡିସକାଉଣ୍ଟ। ଏ ମାସରେ ଇଲେକ୍ଟ୍ରିକ୍ ବିଲ୍ ଆଜି 60 ଟଙ୍କା। ମୋତେ କହୁଛନ୍ତି ଟୋଟାଲ ନ ଆସନ୍ତା ହେଲେ। ନିଜେ ମାଗଣା ଖାଇବାକୁ କହୁଛନ୍ତି, ମୁଁ ମାଗଣା ଖାଇଦଉଛି। 60 ଲୋକଙ୍କର 600 ଟଙ୍କା ଆସୁଛି, 6000 ଆସୁଛି, ଆମର 60 ଟଙ୍କା ଆସିଗଲା, ଅଧିକ ହେଇଗଲା ଆମର।
ଆରେ ସେ ସବସିଡି ପୁରା।
ସବସିଡି ବଇଚ।
60 ଟଙ୍କା ଆସିଲା। ସବସିଡି ନଥିଲେ ତ ବୋଧେ
ତମର 50, ମୋର 50।
400 ଟଙ୍କା।
ଆଉ ଭାଙ୍ଗୁନି, ତମେ ବଡ଼ଟା ଖାନି।
ଯଦି ସବସିଡି ନଥାନ୍ତା, 400 500 ଟଙ୍କା ଆସିଥାନ୍ତା।
ଯାହା ହଉ, ସବସିଡି ଅଛି, ଆମ ପାଇଁ ଫାଇଦା। ତମେ ଏଇ ଛୋଟଟା ଖାଅ, ତମେ ବଡ଼ଟା ଖାଅନି। ଛୋଟ ପିଲାଟା ଛୋଟଟା ଖାଅ, ମୁଁ ବଡ଼ ପିଲାଟା ବଡ଼ଟା ଖାଇବି। ଦେଖନ୍ତୁ, ଛୋଟ ପିଲା ଛୋଟଟା ଖାଇବେ, ବଡ଼ ପିଲା ବଡ଼ ଖାଇବେ।
ବେଡସିଟ୍ଟା କାହିଁକି ମୁଁ ଘୋଡ଼େଇ ପଡ଼େ?
ଏଇ କମ୍ବଳଟା ନେଇଯାଉନ, ଘୋଡ଼େଇ ପଡ଼ିବ।
ରୁମ୍ ହିଟରଟା ନବା।
ଗାଡ଼ି ଆସ। ଛୋଟ ପିଲା ଛୋଟ ଖାଇଲେ। ଆରେ ଦେଖନ୍ତୁ, ଏତେ ଭୋକ, ଭାତ ବାଢ଼ୁ ବାଢ଼ୁ ଖାଇସାରିଲେଣି ନା ନା ଭୋକରେ ଆଉ। ଏଇ ଦେଖନ୍ତୁ, କୋବି ଡାଲି କରିଥିଲି, ବଡ଼ି ଚୁରା କରିଥିଲି। ଏଠି ହଜବେଣ୍ଡଙ୍କର ଏଇଟା ଖଟା ଚକଡ଼ା ହେଲା। ଚାଲନ୍ତୁ ଖାଇଦବା। ଆଜି ଆମର ଡାଇନିଂଟା ଥୋଇବାକୁ ଜାଗା ନାହିଁ, ଏତେ ପୁରା ଫୁଲ୍ ହେଇଗଲା ଡାଇନିଂ ଆମର। ବଡ଼ ଡାଇନିଂଟା ଆଉ କ'ଣ, ଡାଇନିଂ ଫୁଲ୍ ଆଜି। ଖାଇଦେବ। ସେ କହିଛନ୍ତି ବୋଲି ସେ ବହୁତ ଭାତଟା ମତେ ଦେଇଦେଉଛନ୍ତି। ଲୁଣ ଟିକେ ପକାଅ। ବଡ଼ିରେ ଲୁଣ ପଡ଼ିଲେ ବଡ଼ି ଆମର ଖିଆ ସରିଲାଣି। କ'ଣ କହିବେ ଜାଣିପାରୁନ ତମେ? ମୁଁ ଜଣା ପଡୁନି କିଛି ଭୋକରେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ମର୍ଣ୍ଣିଂରେ। ରହୁଛି, ବାଏ।
ମସ୍ତ ହେଇଛି ନା? ୱାଓ, ବଢ଼ିଆ ହେଇଛି ଖଟା ପାଣିଟା। ଆଜି କିଛି ପରିବା ନଥିଲା, ଦେଖିଲା ବେଳକୁ କିଛି ନାହିଁ, ବନ୍ଧାକୋବି ଖାଲି ଥିଲା।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।